କିଶୋରନଗର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏ ଥାନା ଉଦୟପୁର ଗାଁର ଜୈନିକ ଡାକ୍ତର ଏବଂ ତାଙ୍କ ଦାଦାଙ୍କ ପରିବାର ପକ୍ଷରୁ ସୁଦଖଣ୍ଡି ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦେଢ଼ଶୁର କିପରି ତାଲିବାନୀ ଶାସନ ଚଳାଇଛନ୍ତି, ଏହାକୁ ନେଇ ପୀଡ଼ିତ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଏହା ଏପରି ଏକ ପଞ୍ଚାୟତ ଯେଉଁଠି ଚାଲିଛି ସରପଞ୍ଚଙ୍କ ନାଁରେ ସରପଞ୍ଚଙ୍କ ହୁକୁମତି। ପଞ୍ଚାୟତର ମହିଳା ସରପଞ୍ଚ କେବଳ ନାମକୁ ମାତ୍ର ନିର୍ବାଚିତ ଲୋକପ୍ରତିନିଧି। ବାସ୍ତବରେ ଏ ସୁଦୁଖଣ୍ଡି ପଞ୍ଚାୟତରେ କୁଆଡ଼େ ସର୍ବେସର୍ବା ତାଙ୍କ ଦେଢ଼ଶୁର ପ୍ରଭାତ ରାଉତରାୟ। ଏତେ ପ୍ରଭାବଶାଳୀ ଏ ବାବୁ ଜଣକ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ଥାନୀୟ ଉଦୟପୁର ମୌଜାର ପ୍ଲଟ୍ ନମ୍ବର 923ରେ ଦୀର୍ଘ 25 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରିଆସୁଥିବା ଦୁଇଟି ପରିବାରକୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିବାକୁ ସେ ପଛାଉନାହାନ୍ତି। ଏପରିକି ବିଜୟ ପରିଡ଼ାଙ୍କ ଘର ସାମ୍ନାରେ ଥିବା ଜମି ଉପରେ ସରକାରୀ ଅର୍ଥରେ ନିର୍ମିତ ଏକ କମ୍ୟୁନିଟି ସେଣ୍ଟରକୁ ଦୋକାନ ଘର କରିବାକୁ ଅନ୍ୟ ଲୋକଙ୍କୁ ଭଡ଼ାରେ ଦେଇଛନ୍ତି। ଏସବୁ ସତ୍ତ୍ୱେ ଦୁଇଟି ପରିବାରକୁ ଜବତ କରିବାକୁ ସେମାନଙ୍କ ଘର ସାମ୍ନାରେ ରାସ୍ତା ଅବରୋଧ କରି ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି ଆରମ୍ଭ କରିବାକୁ ପଛାଉନାହାନ୍ତି। ଏ ଘଟଣାକୁ ନେଇ ବିଜୟଙ୍କ ପରିବାର ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଅଧିକ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ତଥା କଥିତ ପ୍ରତିନିଧି ପ୍ରଭାତ ରାଉତରାୟ କୁଆଡ଼େ ବିଜୟ ପରିଡ଼ାଙ୍କ ପରିବାରକୁ ଧମକ ଚମକ ଦେବା ଥାନାରେ ରିପୋର୍ଟ ହୋଇଛି।
ବିଜୟ କୁମାର ପରିଡ଼ା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ଘର ହେଉଛି ସୁଦୁଖଣ୍ଡ ପଞ୍ଚାୟତ, ଉଦୟପୁର ଗ୍ରାମ।
କ'ଣ ହେଇଛି ଆପଣଙ୍କର ଏ ଅଭିଯୋଗ ହେଇଛି?
ଅଭିଯୋଗ ସାର୍, ଆମେ ଏଠି ଦୀର୍ଘ 20-25 ବର୍ଷ ଧରିକିରି ଆମେ ଏଠି ବସବାସ କରୁଛୁ। ଏଠି ଗୋଟେ କିଛି ଅନାବାଦୀ 10 ଫୁଟରୁ 15 ଫୁଟ ଭିତରେ ଗୋଟେ ଅନାବାଦୀ ଅଛି। ଏଇ ଅନାବାଦୀ ରାସ୍ତାରେ ଆମେ 25 ବର୍ଷ ହେଲା ଯିବା ଆସିବା, ଚଳପ୍ରଚଳ କାରବାର ଏଠି ହଉ। ତାପରେ ଏଠି କିଛି ମୁଷ୍ଟିମେୟ ଲୋକ ଆମ ବିରୁଦ୍ଧରେ, ଆମକୁ ଭଲ ପାଆନ୍ତୁ କି ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଆମ ଜୋର ଜବରଦସ୍ତ ଆମ ଘର ଆଗରେ ଖୋଳି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଖୋଳି, ନିହାତି ଯେଉଁ କାର୍ଯ୍ୟକ୍ରମ ନ କରିବା କଥା ସେ କାର୍ଯ୍ୟକ୍ରମ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି।
ଏଥିପାଇଁ ଆଗରୁ ଆପଣ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଏଥିପାଇଁ ଆମେ ଆଗରୁ ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ।
କୋଉଥିପାଇଁ କରୁଛନ୍ତି ଏ ବିଷୟରେ?
ଏ ବିଷୟରେ ସାର୍, ଆମେ ଏପଟେ 15 ଫୁଟରୁ 20 ଫୁଟ ଗୋଟେ ରାସ୍ତା ଚାହୁଁଛୁ। ମୋର ଏଠି ଗୋଟେ ଘର ଅଛି, ମୁଁ ଭବିଷ୍ୟତରେ ଏଠି ଘର କାମ କରିବି, ଗୋଟେ ଇଟା ଆଣିପାରିବି, ସିମେଣ୍ଟ, ଗୋଡ଼ି, ବାଲି। ଆଉ କ'ଣ ସାର୍ ରାସ୍ତା ଉପରେ ରଖିକିରି ତାକୁ ଏଠିକି ବୋହିପାରିବି କି?
ଏଠି କି କାମ ଚାଲିଛି?
ଏଠି ସାର୍ ପଞ୍ଚାୟତର କି ଘର ହେଉଛି ମୁଁ ବି କହିପାରୁନି। ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଆକ୍ରୋଶମୂଳକ ଭାବେ ଜୋର ଜବରଦସ୍ତ ଏଠି କି ଘର କରୁଛନ୍ତି କହୁଛନ୍ତି ତ ପ୍ରକଟ କରୁଛନ୍ତି ଆମେ ମାର୍କେଟ କମ୍ପ୍ଲେକ୍ସ କରୁଛୁ। କ'ଣ କରୁଛନ୍ତି ସେ ବାବଦରେ ବି କିଛି।
ଆହୁରି ବି ଦୁଇଟା ଘର ଏଠି ଯେଉଁ ଅଛି, ସେ ଘର କୋଉଟା?
ଏଇଠି ସାର୍ ଦୁଇଟା ଘର, ଏଇଟା ହେଉଛି ଆମ ଗାଁ, ଆମ ବିକାଶ ଘର। ଦୁଇଟା ଘର, ଗୋଟା ଘରରେ ହେଇଛି ତେଜରାତି ଦୋକାନ, ଗୋଟା ଘର ହେଉଛି ସଟରିଂ। ସେ ମୁଷ୍ଟିମେୟ କଣ୍ଟ୍ରାକ୍ଟର ଜଣେ ସଟରିଂ, ସିମେଣ୍ଟ ସବୁ ତାର ଏ ଘରେ ଷ୍ଟକ୍।
ସରକାରୀ ଘର?
ସରକାରୀ ଘର, ଦୁଇଟା ଯାକ ସରକାରୀ ଘର ସାର୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଆମ ଘରକୁ ଯିବା ଆସିବା ପାଇଁ ମୋତେ ଗୋଟେ ରାସ୍ତା, 15 ଫୁଟର ରାସ୍ତା ଦେଲେ ମୁଁ ଭବିଷ୍ୟତରେ ଇଟା, ବାଲି, ଗୋଡ଼ି କି ଗୋଟେ ଘର କାମ
କେତେ ଜଣ ରହୁଛନ୍ତି ଆପଣ?
ଆଜ୍ଞା?
କେତେ ପରିବାର ରହୁଛନ୍ତି ଆ ଭିତରେ?
ଆମ ଆ ଭିତରେ ଆମେ ଭାଇ, ବାପା ହେଉଛନ୍ତି ଚାରି ଭାଇ, ଆମେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଦୁଇ ଭାଇ ରହୁଛୁ।
ହ୍ୟାଲୋ, ମୁଁ ଉମାକାନ୍ତ ରାଉତରାୟ।
କେଉଁ ପଞ୍ଚାୟତ?
ଆମର ସୁଦୁଖଣ୍ଡ ପଞ୍ଚାୟତର।
ଏ ଯୋଉ ବିଜୟ ବାବୁ ଯିଏ ତାଙ୍କ ମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘର ଆଗରେ କ'ଣ ପଞ୍ଚାୟତ ତରଫରୁ କ'ଣ କନଷ୍ଟ୍ରକ୍ସନ୍ କାମ ହେଉଛି, କ'ଣ କହିବେ ସେ ବିଷୟରେ?
ସିଏ ଏଠି 20 ବର୍ଷ ହେଲା, 1999 ମସିହାରୁ ଏଠି ଘର କରିକି ଅଛନ୍ତି। ତାଙ୍କ ଘର ଏଇଟା ରାସ୍ତାକୁ ଯିବା ପାଇଁ ଏଠି ଦୁଇ ଭାଇ ଅଛନ୍ତି। ଦୁଇ ଭାଇରୁ ସେ ଭାଇଟା ସେପଟେ ଗଲେ ଯିବେ, ଏ ଭାଇ ରାସ୍ତାକୁ ଯିବା ପାଇଁ ଆଙ୍କର ରାସ୍ତା ନାହିଁ। ତେଣୁ ତାଙ୍କୁ ଏଠି ରାସ୍ତା ଆଗରେ ଘର କରୁଛନ୍ତି, ସେଥିପାଇଁ।
କିଏ ଘର କରୁଛନ୍ତି?
ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ମାର୍କେଟ କମ୍ପ୍ଲେକ୍ସ।
ଜଣଙ୍କ ଘର ଆଗରେ ଘର ହେଉଛି, ଗାଁ ଲୋକ କିଏ ବିରୋଧ କରୁଥିବେ କି ନାହିଁ?
ଯେହେତୁ ସିଏ ବାହାର ଗାଁରୁ ଆସିଛନ୍ତି ବୋଲି ଇଏ କହୁଛନ୍ତି, ସେଥିପାଇଁ ସିଏ କହୁଛନ୍ତି ତୁମେ ବାହାର ଗାଁରୁ ଆସିଛ, ତୁମେ କ'ଣ ଅଧିକାର ଅଛି?
ମାନେ ବାହାର ମାନେ ଏଠି ତାଙ୍କ ଘର ନୁହେଁ?
ଏଠି କେତେ ବର୍ଷ ହେଲା ରହିଲେଣି ସେ?
ଏଠି ସିଏ 1999 ମସିହାରୁ ଅଛନ୍ତି।
ଏଇ ଯେଉଁ ଦୁଇଟି ଘର ଦେଖାଯାଉଛି ତାଙ୍କ, ଏଇ ଯେଉଁ ଏ ଘରଟା କାହା ଘର?
ଇଏ କମ୍ୟୁନିଟି ସେଣ୍ଟର, ଗଭର୍ଣ୍ଣମେଣ୍ଟ ଘର ତିଆରି ହେଇଛି।
ସେଠି କମ୍ୟୁନିଟି ସେଣ୍ଟର ଭିତରେ ତେଜରାତି ଦୋକାନ ଚାଲିଛି, ସେପଟେ ଜଣେ କଣ୍ଟ୍ରାକ୍ଟର ଇଏ ରଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ସିଏ ତ ତାଙ୍କର ସରପଞ୍ଚ ଅଣ୍ଡରରେ ଅଛନ୍ତି।
କିଏ ସରପଞ୍ଚ ଅଛନ୍ତି ଆପଣ?
ଏଠି ଜଣେ ଲେଡ଼ିଜ୍ ଅଛନ୍ତି।
ତା ନାଁ କ'ଣ?
ତାଙ୍କ ନାଁ ସ୍ୱପ୍ନା ରାଉତରାୟ। ତାଙ୍କର ସ୍ୱାମୀ ନାହାନ୍ତି ସେ।
କେଉଁ ପଞ୍ଚାୟତ?
ସୁଦୁଖଣ୍ଡ ପଞ୍ଚାୟତ।
ଏ ଯେଉଁ ବିଜୟଙ୍କ ଯେଉଁ ଘର ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ହେଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏଠି ତ ମାର୍କେଟ କମ୍ପ୍ଲେକ୍ସ ତ ଯିବା ଆସିବା କରୁଥିଲେ। ତାପରେ ଗଛ ଫଛ ଗୁଡ଼ା ଥିଲା, ବର ଗଛ, ମାନେ ଅନ୍ୟାନ୍ୟ ଗଛ ବି ଥିଲା। ମାନେ ଆଙ୍କର ବି କଦଳୀ ଗଛ ପକେଇଥିଲେ ବି ତାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
କେତେ ବର୍ଷ ହେଲା ରହୁଛନ୍ତି?
ଇଏ ନିହାତି 20-25 ବର୍ଷ ହେଲା ରହୁଛନ୍ତି।
ଆମେ ସରପଞ୍ଚଙ୍କର ଶ୍ୱଶୁରଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ଏଠି କିଛି ଗଛ ନଥିଲା, ଅନାବନା ଗଛ ଥିଲା।
ନା, ନା, ବରଗଛ, ବଡ଼ ବରଗଛ ଗୁଡ଼ା ଥିଲା।
ଆକ୍ଚୁଆଲି ଏ ଜାଗାରେ ଗଛ ଥିଲା? ହଁ, ଆମେ ତ ଦେଖୁଛୁ ବରଗଛ, ନଡ଼ିଆ ଗଛ
ନଡ଼ିଆ ଗଛ ବି ଥିଲା, ଗୁଆ ଗଛ ବି ଥିଲା ସେଠି।
କିନ୍ତୁ ଏଠି ଯୋଉ ଘରଟା ହଉଛି କମ୍ପ୍ଲେକ୍ସ, ଏଠାରେ କ'ଣ ଅସୁବିଧା ଅଛି କି ହେଲେ?
ନା, ଅସୁବିଧା ଦିଦିଟା ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ସିଏ ବର୍ତ୍ତମାନ ତେଜରାତି ଦୋକାନ କରିଛନ୍ତି। ମାନେ କୌଣସି କାର୍ଯ୍ୟରେ ବି ସରକାରଙ୍କ ଯେଉଁ ଧନ ଖର୍ଚ୍ଚ ହେଇଛି, ସେ ଆତ୍ମସାତ ମାନେ ହେବା ଉଚିତ ଓ ହେଉଛି ତ ମଧ୍ୟ ସେମାନେ କୌଣସି କାର୍ଯ୍ୟରେ ବି ଲଗାଉନାହାନ୍ତି।
କିଏ କରୁଛନ୍ତି ଏ କାମ ସବୁ?
ଏଇ ସରପଞ୍ଚ ତାର ଯୋଉ ପଞ୍ଚାୟତ ଲେବୁଲ ପଇସାରୁ ଖର୍ଚ୍ଚ କରିକି। ଆଉ
କାହିଁ, କୋଉଥିପାଇଁ ଏଠି ଏମିତି ତାଙ୍କ ଘର ସାମ୍ନାରେ କାହିଁ କରିବା?
ସେଇ ତ ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ଅନ୍ୟାନ୍ୟ ଅନାବାଜି ପଡ଼ିଛି, ପୁଣି ସ୍କୁଲ ପାଖରୁ ପୁରା ଟୋଟାଲ ଏଇ ଯାକେ ବି ପଡ଼ିଛି, ସେପଟେ ରାସ୍ତା ସେପଟ ସେଠି କରୁନାହାନ୍ତି। ଗୋଟେ ଘରଟା ଯିବା ଆସିବା କରୁଛନ୍ତି ପୁରା ଆକ୍ରୋଶମୂଳକ ଭାବେ।
ତାପରେ ମାର୍କେଟ କମ୍ପ୍ଲେକ୍ସ ଯୋଉ ଜନଗହଳି ଜାଗାରେ
ହଁ, ଜନଗହଳି ଗୋଟେ ଫାଙ୍କା ଜାଗାରେ ଗୋଟେ ହେବା କଥା ଆକ୍ଚୁଆଲି, ମାନେ ଯୋଉଠି ମାନେ ଲୋକଙ୍କ ଯିବା ଆସିବା ହେଉଛି ଛକଟା ଉପରେ, ସେ ଛକ।
ଏଇନା ଆପଣ କ'ଣ ଚାହୁଁଛନ୍ତି?
ନା, ମୋ କହିବା କଥା ସେ ତାଙ୍କ ଯିବା ଆସିବା କରି ବାଟ କରିଦିଅନ୍ତୁ। ଏଠି କମ୍ୟୁନିଟି ସେଣ୍ଟର ହେବା ବି ଆବଶ୍ୟକ ନାହିଁ। ଗୋଟେ ଏ ଯେଉଁ ମାର୍କେଟ ବିଲ୍ଡିଂଟା ଗୋଟେ ଫାଙ୍କା ଜାଗାରେ ହେବା କଥା, ସ୍କୁଲ ଫ୍ରଣ୍ଟରେ କି ସେପଟେ ରାସ୍ତା ଅଛି, ଅନାବାଜି ବି ଅଛି।
ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସୁଦୁଖଣ୍ଡି ପଞ୍ଚାୟତ ପକ୍ଷରୁ ଉପରୋକ୍ତ ସରକାରୀ ଜମି ଉପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଜାରି ରହିବା ପଛରେ ପ୍ରଶାସନର ଅସଲି ଉଦ୍ଦେଶ୍ୟ ବୁଝାପଡ଼ୁନି। ଏହା ଉପରେ ରୋକ ଲଗା ନକଲେ ଆଗକୁ ପୀଡ଼ିତ ପରିବାର ଜିଲ୍ଲାପାଳଙ୍କ ଦପ୍ତର ଆଗରେ ଧାରଣା ଦେବାକୁ ସୂଚନା ଦେଇଛନ୍ତି। ସରପଞ୍ଚଙ୍କ ଦୂରଦୃଷ୍ଟି ଅଭାବରୁ ଓ ତାଙ୍କ ଦେଢ଼ଶୁରଙ୍କ ଅଗ୍ରସ ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ବର୍ଷ ତଳୁ ରହିଆସୁଥିବା ଜଣେ ଡାକ୍ତରଙ୍କ ପରିବାର ସେମାନଙ୍କ ପୈତୃକ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେମାନେ ଘରୁ ରାସ୍ତାକୁ ଯିବାକୁ ହେଲେ ଏ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ପ୍ଲଟ୍ ଦେଇ ସରକାରୀ ରାସ୍ତାକୁ ଯିବାକୁ ପଡ଼େ। ଏ ପ୍ଲଟ୍ ଉପରେ ଥିବା ବଡ଼ ବଡ଼ ଗଛକୁ ବେଆଇନ ଭାବେ ସରପଞ୍ଚଙ୍କ ପକ୍ଷରୁ କାଟି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ, ସ୍ଥାନୀୟ ସୁଦୁଖଣ୍ଡ ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କ ଆକ୍ରୋଶମୂଳକ କାର୍ଯ୍ୟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଘଟଣାରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ସହ ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।